ଲୋକମାନେ ଏବେ ଗାଁ ଛାଡ଼ି ସହରମୁହାଁ ହୋଇଛନ୍ତି, କାରଣ ରୋଜଗାର କରିବା ପାଇଁ ସହର ହେଉଛି ପ୍ରମୁଖ ସ୍ଥାନ। କିନ୍ତୁ ସହର ଚାକଚକ୍ୟରେ ରହିବାକୁ ଆସି ଅନେକ ସେଭଳି ରୋଜଗାର କରିପାରନ୍ତି ନାହିଁ। ତେଣୁ ବାଧ୍ୟ ହୋଇ ଦୁଃଖ କଷ୍ଟେ ସହରରେ ରହି କାମ କରିବାକୁ ପସନ୍ଦ କରନ୍ତି, ଯାହାର ପରିଣାମ ଏବେ ଭୟଙ୍କର ହୋଇଛି। ଗତ ଶୁକ୍ରବାର ଆଜମି ପ୍ରେମ ୟୁନିଭର୍ସିଟି ଏବଂ 17ଟି ଏନ୍ଜିଓ ମିଳିତ ଭାବରେ ଏକ ରିପୋର୍ଟ ପ୍ରସ୍ତୁତ କରିଛନ୍ତି, ଯେଉଁଥିରୁ ଜଣାପଡ଼ିଛି ଦେଶର ସହରାଞ୍ଚଳରେ ରହୁଥିବା ଗରିବ ଲୋକଙ୍କ ଆୟୁଷ ଧନୀଙ୍କ ତୁଳନାରେ 9 ବର୍ଷ କମ୍ ରହୁଛି। ପୁରୁଷଙ୍କ କ୍ଷେତ୍ରରେ ଏହା 9 ବର୍ଷ ରହିଥିବା ବେଳେ ମହିଳାଙ୍କ କ୍ଷେତ୍ରରେ ଏହା 6 ବର୍ଷ ରହିଛି। ଏହି ରିପୋର୍ଟର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନେ କିଭଳି ସ୍ୱାସ୍ଥ୍ୟସେବା ପାଉଛନ୍ତି ତାହା ଜାଣିବା। କେନ୍ଦ୍ରଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ଉପରେ କାମ କରୁଛନ୍ତି, ହେଲେ ଏହାର ଫଳ କିନ୍ତୁ କିଛି ଅଲଗା ରହିଛି। ଆଜିମ ପ୍ରେମଜୀ ବିଶ୍ୱବିଦ୍ୟାଳୟ ଏବଂ 17 ଏନ୍ଜିଓର ମିଳିତ ଉଦ୍ୟମରେ ହୋଇଥିବା ରିପୋର୍ଟର ନାଁ ରହିଛି Health Care Equity in Urban India। ଗତ ଶୁକ୍ରବାର ଏହି ରିପୋର୍ଟ ପ୍ରକାଶ ପାଇଛି। ଦେଶରେ ଏବେ ସହରରେ ରହିବା ପାଇଁ ଲୋକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଭାରତର ଏକ ତୃତୀୟାଂଶ ଲୋକ ବର୍ତ୍ତମାନ ସହରାଞ୍ଚଳରେ ବସବାସ କରୁଛନ୍ତି। ଏହି ସହରୀ ଗରିବ ଶ୍ରେଣୀରେ 1980ରେ 18%, 2001ରେ 28.53% ଏବଂ 2019ରେ 34% ରହୁଥିବା ସୂଚନା ରହିଛି। ସହରାଞ୍ଚଳରେ ରହୁଥିବା ପ୍ରାୟ 30% ଲୋକ ଏବେ ଗରିବ ଶ୍ରେଣୀରେ ରହିଛନ୍ତି। ମୁମ୍ବାଇ, ବେଙ୍ଗାଲୁରୁ, ସୁରଟ, ଲକ୍ଷ୍ନୌ, ଗୁଆହାଟୀ, ରାଞ୍ଚି ଏବଂ ଦିଲ୍ଲୀର ସହର ତଥା ନାଗରିକ ସମାଜ ସଂଗଠନ ସହିତ ଆଲୋଚନା କରି ଏହି ତଥ୍ୟ ସଂଗୃହୀତ ହୋଇଛି। ଏଥିରେ National Family and Health Survey NHFS, ଭାରତର ଜନଗଣନା ଏବଂ ସ୍ୱାସ୍ଥ୍ୟସେବା ଯୋଗାଣ ଉପରେ ରାଜ୍ୟସ୍ତରୀୟ ସ୍ୱାସ୍ଥ୍ୟ ଅଧିକାରୀଙ୍କ ମତାମତକୁ ଅନ୍ତର୍ଭୁକ୍ତ କରାଯାଇଥିବା ସୂଚନା ମିଳିଛି। ଗରିବଙ୍କ ଉପରେ ରୋଗର ବୋଝ ରହିଥିବା ସୂଚନା ରହିଛି। ଏହି ରିପୋର୍ଟରେ ଏକ ବିଶୃଙ୍ଖଳିତ ସହରାଞ୍ଚଳ ସ୍ୱାସ୍ଥ୍ୟ ବ୍ୟବସ୍ଥା ମଧ୍ୟ ଦର୍ଶାଯାଇଛି। ଏହି ରିପୋର୍ଟ ଜରିଆରେ ଶାସନ ବ୍ୟବସ୍ଥାକୁ ମଜବୁତ କରିବାକୁ କୁହାଯାଇଛି। ବିଶେଷ କରି ପ୍ରାଥମିକ ସ୍ୱାସ୍ଥ୍ୟ ସେବାକୁ ମଜବୁତ କରିବା ଏବଂ ଗରିବଙ୍କ ଆର୍ଥିକ ବୋଝ କମ୍ କରିବାକୁ ପଦକ୍ଷେପ ଗ୍ରହଣ କରିବା ପାଇଁ କୁହାଯାଇଛି। ସେହିପରି ବିଭିନ୍ନ ରାଜ୍ୟରେ ଥିବା ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରର ଚିକିତ୍ସା ମାନ କମ୍ ଥିବା ଜଣାପଡ଼ିଛି। 14ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ 50% ସରକାରୀ ସ୍ୱାସ୍ଥ୍ୟସେବା ମାନ ହ୍ରାସ ପାଇଥିବା ଜଣାପଡ଼ିଛି, ଯେଉଁଥିରେ ଓଡ଼ିଶା ମଧ୍ୟ ରହିଛି। ସର୍ବାଧିକ ପ୍ରଭାବିତ ସ୍ଥାନରେ ଲଦାଖ ରହିଥିବା ବେଳେ ଏହା ତଳକୁ କେରଳ 70%, ଉତ୍ତରାଖଣ୍ଡ ଓ ଗୁଜୁରାଟ 52%, ଓଡ଼ିଶା 47%, ତାମିଲନାଡୁ 42%, ଜାମ୍ମୁ କାଶ୍ମୀର 38%, ଆନ୍ଧ୍ରପ୍ରଦେଶ 34% ରହିଥିବା ବେଳେ ରାଜସ୍ଥାନ 7% ରହିଛି। Bureau report, ଓଟିଭି।